ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତେବେ ସେହି ଚାଷୀମାନଙ୍କୁ ଏବେ ଦୁଇଟି କିସ୍ତିରେ ମିଳିବାକୁ ଯାଉଛି ଚାଷୀମାନଙ୍କୁ 2000 ଟଙ୍କା। ତେବେ ଦଶମ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ଏବେ 2000 ଏବଂ ଆଉ ଏକ କିସ୍ତିରେ 2000 ମିଶି 4000 ଟଙ୍କା ମିଳିବ। ଏହି ଟଙ୍କା କେଉଁମାନେ ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ତା ସହିତ କେଉଁ ତାରିଖରେ ପାଇବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ ଅଛନ୍ତି ଆଉ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣମାନେ ଟଙ୍କା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆଗାମୀ କିସ୍ତିର କେବେ ଟଙ୍କା ମିଳିବ ଜାଣିବା ପାଇଁ ଆମ ଚ୍ୟାନେଲରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତେବେ ଫାଇନାଲି ଅପଡ଼େଟ୍ ଆସିଛି, ଡିସେମ୍ବର 25ରେ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ତେବେ ଯେମିତିକି ଡିସେମ୍ବର ମାସରେ ସବୁ କିଷାନଙ୍କ ଖାତାକୁ ପ୍ରତିବର୍ଷରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଏ। ତେବେ ଯେଉଁମାନଙ୍କୁ ମିଳିନାହିଁ 10 କିସ୍ତିର ଟଙ୍କା, ତ ସେମାନଙ୍କୁ 10 ଏବଂ 13 କିସ୍ତିର ମିଶି 4000 ଟଙ୍କା ଏକାଥରକର କିଷାନଙ୍କ ଖାତାକୁ ପଠାଯିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଏବେ ଅର୍ଡ଼ର କରିପାରିବେ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ଆଉ କିଷାନ ଖାତା ଅଛି, ସେମାନଙ୍କୁ ସାର, ବିଷ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ତେବେ ଆଜିର ନ୍ୟୁଜ୍ରେ ଏହିସବୁ ଖବର ରହିଥିଲା।